Hello everyone. In this session we are going to discuss about the characteristics of class ବା ଶ୍ରେଣୀର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ, ଯାହାକି ସମ୍ୟକ ଆମେ ପଏଣ୍ଟ ୱାଇଜ୍ ଆଲୋଚନା କରିବା। ଯାହାକି ଶ୍ରେଣୀ ହେଉଛି ଉନ୍ମୁକ୍ତ ଅଟେ। ଯେପରି ଶ୍ରେଣୀର କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅନ୍ତର୍ଗତ ହୋଇଥିଲେ ତାହା କେଉଁ ବର୍ଗର ତାହା ଭଲ ଭାବରେ ଜଣାପଡ଼ିଥାଏ ବା ଏ ସମାଜରେ ପରିଲକ୍ଷିତ ହୋଇଥାଏ। ତାର ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ଜୀବନ ଧାରଣ ଅନୁସାରେ ତାହା ସମାଜରେ ଜଣେ ବ୍ୟକ୍ତି କେଉଁ ଶ୍ରେଣୀର, ଉଚ୍ଚ କିମ୍ବା ମଧ୍ୟମ, ତାହା ଜଣାପଡ଼ିଥାଏ। ନମ୍ବର 2, ଜାତି ହେଉଛି ଉଚ୍ଚ କିମ୍ବା ନିମ୍ନ କ୍ରମ ଅନୁସାରେ ଏହା ସମାଜରେ ପ୍ରଚଳିତ ହୋଇଥାଏ। ଯେପରି ଉଚ୍ଚ ବର୍ଗର ଲୋକମାନେ ସାଧାରଣତଃ କ୍ଷମତାଶାଳୀ, ଧନ ସମ୍ପତ୍ତି ପ୍ରଭୁତ୍ୱରେ ଏବଂ କାର୍ଯ୍ୟକଳାପ ଏବଂ ଜୀବନ ଧାରଣରେ ଉନ୍ନତ ସ୍ତରରେ ଜୀବନଯାପନ କରୁଥିବା ବେଳେ ନିମ୍ନ ବର୍ଗର ଲୋକମାନେ ସେମାନଙ୍କର ଜୀବନଧାରା, କାର୍ଯ୍ୟକଳାପ ଏବଂ ସଂସ୍କୃତି ନିମ୍ନ ବର୍ଗର ହୋଇଥାଏ। ଯାହାକି ତାହା କେଉଁମାନେ ଉଚ୍ଚ ଶ୍ରେଣୀ ଏବଂ କେଉଁମାନେ ନିମ୍ନ ଶ୍ରେଣୀରେ, ତାହା ସହ ସେମାନଙ୍କ ଜୀବନଧାରା ଏବଂ କାର୍ଯ୍ୟକଳାପରୁ ତାହା ସହଜରେ ପରିଲକ୍ଷିତ ହୋଇଥାଏ। ନମ୍ବର 3, ଜାତି ସଚେତନତା ବା ସରି, ଶ୍ରେଣୀ ବର୍ଗର ସଚେତନତା। ଯେପରି ଜଣେ ବର୍ଗ କେଉଁ ଶ୍ରେଣୀର ବା କେଉଁ ଶ୍ରେଣୀର ଅନ୍ତର୍ଗତ ତାହା ନିଜେ ପରିଲକ୍ଷିତ ହୋଇଥାଏ ବା ପ୍ରଦର୍ଶିତ ହୋଇଥାଏ ସମାଜରେ। ତାର କାର୍ଯ୍ୟକଳାପ ଏବଂ ଜୀବନଧାରା ଅନୁସାରେ ସେଇ ଶ୍ରେଣୀରେ ସେ ତାର ନିଜର ଜୀବନ ନିର୍ବାହ କରିଥାଏ ଏବଂ ସେମାନେ କେଉଁ ଶ୍ରେଣୀରେ ଅନ୍ତର୍ଗତ ତାହା ନିଜକୁ ନିଜେ ଅବଗତ ହୋଇଥାନ୍ତି। ନମ୍ବର 4, ଶ୍ରେଣୀ ହେଉଛି ସାର୍ବଜନୀନକରଣ ଅଟେ। ଏହା ସମାଜରେ ପ୍ରତ୍ୟେକ ବ୍ୟକ୍ତି ଶ୍ରେଣୀର ଅନ୍ତର୍ଗତ ହୋଇଥାନ୍ତି। ସେମାନେ ଉଚ୍ଚ ବର୍ଗର ହେଉ ବା ନିମ୍ନ ବର୍ଗର କିମ୍ବା ମଧ୍ୟମ ବର୍ଗର ହେଉ, ଏହା ପ୍ରତ୍ୟେକ ସମାଜରେ ଏହା ଏକ ସାର୍ବଜନୀନ କାରକ ଅଟେ, ଯାହାକି ପ୍ରତ୍ୟେକ ବ୍ୟକ୍ତି ଏହାଦ୍ୱାରା ଏହି ବର୍ଗ ଦ୍ୱାରା ପରିଚାଳିତ ହୋଇଥାଏ ବା ନିଜର ଦୈନନ୍ଦିନ ଜୀବନ ନିର୍ବାହ କରିଥାଏ। ନମ୍ବର 5ରେ ପ୍ରସ୍ତୁତିର ସମୂହ ବର୍ଗ ନମ୍ବର। ଏହା ଲୋକମାନଙ୍କୁ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତୁତିରେ ଯୋଗାଇଥାଏ, ଯେଉଁଥିରେ ସେଇ ପ୍ରସ୍ତୁତି ଦ୍ୱାରା ସେ ତା'ର ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପ କରିଥାଏ ଏବଂ ନିଜ ଦୈନନ୍ଦିନ ଜୀବିକା ନିର୍ବାହ କରିଥାଏ। ଯେପରିକି ଉଚ୍ଚ ବର୍ଗର ଲୋକମାନେ ଉଚ୍ଚ ସ୍ତରରେ ରହିଥିବା ବେଳେ ନିମ୍ନ ବର୍ଗର ଲୋକମାନେ ସେମାନେ ନୀଚ କାର୍ଯ୍ୟ ବା ନୀଚ ସଂସ୍କୃତିକୁ ଆପଣେଇ ନିଜର ଦୈନନ୍ଦିନ ଜୀବନ ନିର୍ବାହ କରିଥାନ୍ତି। ଯାହାକି ସମ୍ୟକ ଆମେ ଏ ଭିଡ଼ିଓରେ ଆଲୋଚନା କଲେ ଜାତିର ଲକ୍ଷଣ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଜାତି ଏବଂ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। Thank you.